ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁ ସଗଳ ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁ ଦୁଇ ଗୁଣ ବପୁ କରଇ ପାବନୀ। ଅତି କ୍ଷୁଦ୍ର ରୂପ ଥିଲା ପ୍ରକଟି, ଶତ ଯୋଜନ ବିସ୍ତାର କଲା ଯେବେ ପାଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହଇ ଦେବେ ପଠାଇଲେ ମତେ, ବୁଦ୍ଧି ବଳ କର୍ମ କର କଳି ମୁଁ ସତୀ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୁରି। ଯେତେ ଗଜ ବାଜି ଯେତେ ଗଜ ବାଜି ଖଚ୍ଚର ପଦାତି, ଯେତେ ଗଜ ବାଜି ସେ ନାରୀ ଉଠେ। ବନ ଉପବନ ବାଡ଼ି ବଗିଚାରେ ସର କୂପ ବାମ୍ଫି ଭରା। ନର ନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମନ ଚୋରା। କାହିଁ ମହାବଳ ମଲ୍ଲ କୂଳେ ଶୈଳ ସମାନେ ଗର୍ଜନ୍ତି ରହି। କାହିଁ ଲଢୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷୀ ଦୈତ୍ୟ ମଗୀଶ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବିଭତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁଣି ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ।
ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଜୟ।